ଲଇକେରା ଜଗନ୍ନାଥ ମନ୍ଦିରରେ ଗୀତା ଜୟନ୍ତୀ। ଝାରସୁଗୁଡା ଜିଲ୍ଲା ଲଇକେରା ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଆଜି ଡିସେମ୍ବର ୧୬ ତାରିଖରେ ଗୁରୁବାର ଦିନ ଧନୁସଂକ୍ରାନ୍ତି ଅବସରରେ ଗୀତା ଜୟନ୍ତୀ ଉପଲକ୍ଷେ ଗୀତା ଯଜ୍ଞ ପାଳନ ହୋଇଯାଇଛି। ଗୀତାର ଅଷ୍ଟାଦଶ ଅଧ୍ୟାୟର ୭୦୦ ଶ୍ଳୋକକୁ ନେଇ ପଣ୍ଡିତମାନେ ଆହୁତି ପ୍ରଦାନ କରିଥିଲେ। ଯଥା ରୀତି ଅନୁଯାୟୀ ପୂଜା ଆରମ୍ଭ କରାଯାଇଥିବା ବେଳେ ଭଗବାନଙ୍କ ବିଶ୍ୱରୂପଙ୍କ ପୂଜା କରାଯାଇଛି। ଗାଁ ମୁଖିଆ ଟଙ୍କଧର ନାଏକ ସପତ୍ନୀକ କର୍ତ୍ତା କାର୍ଯ୍ୟ ସମ୍ପାଦନ କରିଥିଲେ। ପବିତ୍ର ହୋମାଗ୍ନିରେ ଘୃତାହୁତି ସାଙ୍ଗକୁ ହରିବୋଲ, ହୁଳହୁଳି, ଘଣ୍ଟ ଘଣ୍ଟାର ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ଲଇକେରା ଗ୍ରାମ। ପଣ୍ଡିତ ବିଜୟ ମିଶ୍ର, ତ୍ରିଲୋକ୍ୟନାଥ ମହାପାତ୍ର, ଜଗନ୍ନାଥ ମନ୍ଦିର ପୂଜକ ବନମାଳୀ ମିଶ୍ର, କୃଷ୍ଣଚନ୍ଦ୍ର ମିଶ୍ର, ବୃହସ୍ପତି ମିଶ୍ର, ପ୍ରଶାନ୍ତ ମିଶ୍ର, ଦିଲ୍ଲୀପ କୁମାର ପଣ୍ଡା ପ୍ରମୁଖ ପୂଜା କାର୍ଯ୍ୟ ତୁଲାଇଥିଲେ। ଗ୍ରାମର ଶତାଧିକ ଶ୍ରଦ୍ଧାଳୁ ପୂର୍ଣ୍ଣାହୁତିରେ ଆହୁତି ଦେଇଥିଲେ। କିର୍ମିରାରୁ ଡ଼ିଲେଶ୍ୱର ବାଗଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
ଯେ ଯେନ ଜାନା ଉଣେ ମାଧ୍ୟ।